କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁନାବେଡ଼ା-୩ ସ୍ଥିତ ଗଞ୍ଜାମ କଲୋନୀର ଅନେକ ଲୋକଙ୍କ ଘରେ ଲହଡ଼ି ମାରୁଛି ବର୍ଷା ପାଣି। ସୁନାବେଡ଼ା ପୌର ପରିଷଦ ଅଧୀନରେ ଥିବା ୫ ନମ୍ବର ୱାର୍ଡ ଗଞ୍ଜାମ କଲୋନୀର ଶେଷ ମୁଣ୍ଡରେ ଥିବା ପ୍ରାୟ ୭ରୁ ଅଧିକ ଘର ଏବେ ଜଳମଗ୍ନ। ଲଗାଣ ବର୍ଷା ଯୋଗୁଁ ପାଣି ପଶି କିଛି ଘର ସମ୍ପୂର୍ଣ୍ଣ ବୁଡ଼ିଯାଇଛି, ଯାହାଫଳରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମ ଘର ଭିତରେ ପାଣି ପଶିଗଲାଣି। ମଙ୍ଗଳବାର ଦିନରୁ ବେଶୀ ବର୍ଷା ଯୋଗୁଁ ପାଣି ଭିତରେ ପଶିଗଲାଣି। ଏଇଠି ଦେଖନ୍ତୁ, ବେଶୀ ପାଣି, ସାପ ବେଙ୍ଗ ଯାକ ଆସୁଛନ୍ତି ଘର ଭିତରେ। ବାହାରେ ବାହାରିବାକୁ ରାତିରେ ବି ଡର ଲାଗୁଛି। ଛୋଟ ଛୋଟ ଛୁଆ ଯାକ ଅଛନ୍ତି ଆମର, ଚଳିବା ପାଇଁ ବି ବେଶୀ ଅସୁବିଧା ହେଉଛି। ସରକାର ଟିକେ କ'ଣ ସୁବିଧା କରନ୍ତୁ।
ମୋର ଘର ଦୁଆରେ ମଙ୍ଗଳବାର ଦିନ ପାଣି ବର୍ଷା ଆସିକିନା ପାଣି ପଶିଗଲା, ଦିବାଲ ଯାକ ସବୁ ଭାଙ୍ଗି ଗଦା ହେଇଗଲା। ଆମକୁ ରହିବାକୁ ଜାଗା ନାହିଁ। ଆହୁରି ରୋଷେଇ କରିବୁ କେଉଁଠି? ମୋର ତିନିଟା ପୁଅ ଝିଅ ସାଙ୍ଗରେ ଫ୍ୟାମିଲି ଥିବୁ କେଉଁଠି ଆମେ? ଆମକୁ ଗୋଟେ ସରକାର ହିସାବରେ କ'ଣ ଗୋଟେ ସାହାଯ୍ୟ ମିଳିବ ଆମକୁ।
ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରୁଛି ପ୍ରଶାସନ। କିଛି ବ୍ୟକ୍ତି ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବର୍ଷାର ପରିମାଣ କମ୍ ରହିଥିବା ବେଳେ ଆଗକୁ ଯଦି ବର୍ଷା ଲାଗି ରହିବ, ତାହେଲେ ଅନ୍ୟମାନଙ୍କ ଘରେ ମଧ୍ୟ ପାଣି ପଶିବାର ଆଶଙ୍କା ରହିଛି। ଘର ଅଗଣାରେ ଜମା ହୋଇ ରହିଥିବା ପାଣିରେ ସାହି ପିଲାମାନେ ମାଛ ଧରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଏଭଳି ସମସ୍ୟାରୁ ଉଦ୍ଧାର ଏବଂ ସହାୟତା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ବନ୍ୟା ପୀଡ଼ିତ।
ସାର୍, ଆପଣମାନଙ୍କୁ ଜଣାଇବା କାରଣ ଏହିକି ଯେ ବର୍ତ୍ତମାନ ଯେଉଁ ଲଗାତାର ବର୍ଷା ଯେଉଁ ହେଲା, ଆମ ଘର ତ ପୁରା ସବା ଶେଷରେ ଅଛି। ସେ ବର୍ଷା ଯୋଗୁଁ ଆମ ଘରେ ପାଣି ପଶିଯାଇଛି, ସାପ ବେଙ୍ଗ ଏଇସବୁ ଯାକ ଆସି ପଶିଯାଉଛି। ତେଣୁକରି ଘରେ ବି ମୋ ପିଲା ଛୁଆ ଅଛନ୍ତି। ମୋ ମା' ଗୋଟେ ବୁଢ଼ୀ ମା' ରହିଛି, ତା ବର୍ଷା ଯୋଗୁଁ ସେ ବି ବହୁତ ତାର ଶରୀର ବି ବହୁତ ଅସୁସ୍ଥରେ ପଡ଼ିଛି। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ଆମ ପ୍ରତି କିଛି ଦୃଷ୍ଟି କଲେ ମୁଁ କୃତଜ୍ଞତା ହୋଇଥାନ୍ତି।
ବନ୍ୟାରେ ଘରେ ଘରେ ପାଣି ପଶିଥିବା ବେଳେ ଖାଦ୍ୟ ପାନୀୟ ସୁବିଧା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସୁନାବେଡ଼ାବାସୀ। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।